ହାଇ ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି, ଯେଉଁଟାକି ଆପଣଙ୍କର 2024ରେ ରହିବ। ଆପଣଙ୍କର ଏଠାରେ ଯୋଗ୍ୟତା ରହିଛି ITI, diploma pass candidate apply କରିପାରିବେ। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏ ଭେକେନ୍ସି ପାଇଁ। ବୟସ 18ରୁ 35 ବର୍ଷ ଆପଣଙ୍କର ଦିଆଯାଇଛି। ଏହି ଭିଡ଼ିଓ ଡିଟେଲ୍ସରେ ଆପଣଙ୍କୁ ଜଣେଇବି କି ପୋଷ୍ଟ କ'ଣ ରହିବ, ତାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଫିସ୍ ଆଣ୍ଡ ସିଲାବସ୍ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର ITI candidate ପାଇଁ, ଡିପ୍ଲୋମା କ୍ୟାଣ୍ଡିଡେଟ୍ ପାଇଁ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଆଣ୍ଡ ଟେକ୍ନିସିଆନ୍ ବି ରହିଛି ଆପଣଙ୍କର। ତ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି ଯେଉଁ ସର୍ଟ ନୋଟିଫିକେସନ୍ ଆସିଛି ତାହା ବିଷୟରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, Government of India, Department of Space, ISRO ତରଫରୁ ରହିଛି ଆପଣଙ୍କର UR Rao Satellite Centre, URSC and ISRO Telemetry Tracking and Command Network, ISTRAC, Bengaluru ତରଫରୁ ରହିଛି ଆପଣଙ୍କର ଭେକେନ୍ସି, ଯେଉଁଟାକି ଆପଣଙ୍କର ଇସ୍ରୋର ଅନେକ ପ୍ରକାର ଆପଣଙ୍କର ଜବ୍ ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ରିସର୍ଚ୍ଚ ସେଣ୍ଟର ହେଲା କି ଆଉ କୌଣସି ଜାଗାରେ ବି ଆପଣଙ୍କର ଜବ୍ ପାଇଁ ବାହାରିଥାଏ। ତ ଏଇଟା ଆପଣଙ୍କର UR Rao Satellite Centre, URSCରେ ଆପଣଙ୍କର ଭେକେନ୍ସି ବାହାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଅନଲାଇନ୍ ଆବେଦନ ଇନଭାଇଟ୍ କରାଯାଇଛି। ଯେଉଁଟାକି ଆପଣଙ୍କର ରହିବ ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଯେଉଁଟା ରହିବ, ସେଇଟା ଆପଣଙ୍କର first class diploma engineering relevant discipline, ଯେଉଁଟାକି ଫୁଲ୍ ନୋଟିଫିକେସନ୍ ଆସିଲେ ଜଣେଇଦେବି, ଯେଉଁଟାକି ଆପଣଙ୍କର 18ରୁ 35 ବର୍ଷ ଦିଆଯାଇଛି। ସେଇଭଳି ITI କ୍ୟାଣ୍ଡିଡେଟ୍ମାନଙ୍କ, ଯେଉଁଟା ଟେକ୍ନିସିଆନ୍ ବି କୁହାଯାଏ ITI କ୍ୟାଣ୍ଡିଡେଟ୍ମାନଙ୍କର, ସେମାନଙ୍କର ବି ରହିବ ଫିଟର, ଇଲେକ୍ଟ୍ରିସିଆନ୍, କ'ଣ ଟ୍ରେଡ୍ ରହିବ ତାହା ଡିଟେଲ୍ସ ଆସିଲେ ହିଁ ଜଣେଇଦେବି, ଯେଉଁଟାକି ଆପଣଙ୍କର 10th plus ITI, 10th plus ITI ଯେଉଁମାନେ କରିଛନ୍ତି, ରେଲେଭେଣ୍ଟ ଟ୍ରେଡ୍ ଯେଉଁ ରହିବ, ସେମାନେ ଆବେଦନ କରିପାରିବେ। ଦେନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି 10th plus apprentice ଯେଉଁମାନେ କରିଥାନ୍ତି, ସେମାନେ ବି ଆବେଦନ କରିପାରିବେ ଏ ଭେକେନ୍ସି ପାଇଁ। ଦେନ୍ ଆପଣଙ୍କର ଏଜ୍ ରହିବ 18ରୁ 35 ବର୍ଷ, ଯେଉଁଟାକି SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ, OBC ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ମଧ୍ୟ ରହିବ। ସେଇଭଳି ଆପଣଙ୍କର କୁକ୍, ଲାଇଟ୍ ଭେହିକଲ୍ ଡ୍ରାଇଭିଂ, ଯେଉଁମାନେ ଡ୍ରାଇଭିଂ ଏକ୍ସପିରିଏନ୍ସ ଅଛି ଆପ୍ଲାଏ କରିପାରିବେ। ସେଇଭଳିଆ ହେଭି ଭେହିକଲ୍ ଡ୍ରାଇଭ୍ ଏ ରହିଛି, ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ରହିଛି। ସେଇଭଳିଆ ଯେଉଁଟା ଏଲିଜିବଲ୍ ହେବ ଆପଣ ନିଜେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଟୋଟାଲ୍ ଭେକେନ୍ସି 157ଟି ରହିଛି। ଟୋଟାଲ୍ ଭେକେନ୍ସି ରହୁଛି ଆପଣଙ୍କର 157, ଯେଉଁଟାକି technician B, dusterman B, cook, fireman, a light vehicle driver and heavy vehicle driver ପାଇଁ ରହିଛି ଆପଣଙ୍କର। ଆଉ ଟୋଟାଲ୍ 219ଟି ଭେକେନ୍ସି ରହିବ, ଯେଉଁଟାକି technical assistant, scientific assistant, laboratory assistant ସବୁ ମିଶେଇକି ଆପଣଙ୍କର ରହୁଛି। ସେଇଭଳି ଆପଣ ଦେଖିପାରୁଥିବେ, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଯେଉଁ ହେବ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ କେବେ ହେବ? 27 ଜାନୁଆରୀ 2024ରୁ ଆପଣଙ୍କର ଅନଲାଇନ୍ ଆବେଦନ ହେବ, ଯେଉଁଟାକି ସେଇ ଟାଇମ୍ରେ ଫୁଲ୍ ନୋଟିଫିକେସନ୍ ଆସିଲେ ମୁଁ ଜଣେଇଦେବି ଫୁଲ୍ ନୋଟିଫିକେସନ୍। ସେଇଭଳି ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଏଇଟା 16 ଫେବୃଆରୀ 2024ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏବେ ନୋଟିଫିକେସନ୍ଟି ଆସିବ, ତାପରେ ନୋଟିଫିକେସନ୍ର ଫୁଲ୍ ଡିଟେଲ୍ସ ମଧ୍ୟ ଦେଇଦେବି ଭିଡ଼ିଓ ମାଧ୍ୟମରେ। ଦେନ୍ ଆପଣଙ୍କର ଟେଲିଗ୍ରାମ ଲିଙ୍କ୍ ବି ଦେଇଦେବି, ଯେଉଁଟାକି ଆପଣ ସେଇଠାରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଫୁଲ୍ ନୋଟିଫିକେସନ୍, ଆଉ ନୋଟିଫିକେସନ୍ଟିକୁ ଦେଖିପାରିବେ। ସର୍ଟ ନୋଟିଫିକେସନ୍ଟି ବି ଦେଇଦେବି, ସେଇଠି ଡାଉନଲୋଡ଼୍ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଏଇଭଳିଆ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ଜଏନ୍ ହେଇଯାଆନ୍ତୁ।